ନମସ୍କାର, welcome to SR Odia Kitchen. ତ ଆଜି ଆମେ ବନେଇବା କଞ୍ଚା କଦଳୀ ଆଳୁର ସୋରିଷ ମସଲା ଦିଆ ଭଜା ବା ର ବାନାନା ଫ୍ରାଏ। ତ ଏଇ ରେସିପିଟି କିପରି ପ୍ରସ୍ତୁତ ହୋଇଥାଏ, ଚାଲନ୍ତୁ ଦେଖିବା। ତ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇ ବସାଇବା। 2 ଚାମଚର ତେଲ ଦେବା। ତେଲ ଦେଇ ସାରିଲା ପରେ ହାଫ୍ ଚାମଚର ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଅଳ୍ପ ସମୟ ପାଇଁ ଫୁଟି ଆସିଲେ ଆମେ କ'ଣ କରିବା ନା, ଆଗରୁ କାଟି ରଖିଥିବା ର ବାନାନା ଏବଂ ପଟାଟୋକୁ ପକାଇବା। ତ ପକାଇ ସାରିଲା ପରେ କ'ଣ କରିବା ନା, ଅଳ୍ପ କରିକି ଧୀରେ ଧୀରେ ଆମେ ତାକୁ ଚଲେଇବା। ତ ଏମିତି ଚଲେଇବା। ତ ଚଲେଇ ସାରିଲା ପରେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ଏଇ ଷ୍ଟେଜ୍ରେ ହିଁ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆଉ ଟିକେ ଚଲେଇବା। ତ ଲୁଣ ଦେଇ ସାରିଲା ପରେ କିଛି ସମୟ ଚଲେଇଲା ପରେ ଆମେ ଏବେ କ'ଣ କରିବା ନା, କଭର୍ କରିନେବା। 5ରୁ 7 ମିନିଟ୍ ପାଇଁ କଭର୍ କରିନେବା। ବର୍ତ୍ତମାନ 5ରୁ 7 ମିନିଟ୍ ପରେ ଆମେ କଭର୍କୁ କାଢ଼ିବା। ତ କଭର୍କୁ କାଢ଼ି ସାରିଲା ପରେ ଦେଖିବା ଭଜାଟି ଆମର ସିଝିଛି କି ନାହିଁ। ତ ଦେଖନ୍ତୁ, ଆମେ ୟାକୁ ଏବେ ଧୀରେ ଧୀରେ ଚଲେଇବା। ଦେଖନ୍ତୁ, ଭଜା ଗୁଡ଼ିକରେ ମୋର ସାମାନ୍ୟ କଲର୍ ବି ଆସିସାରିଛି। ତ ଫାଇନାଲି ଭଜା ଗୁଡ଼ିକ ମୋର ଭାଜି ହୋଇଯାଇଛି। ତ ବର୍ତ୍ତମାନ ଏବେ କ'ଣ କରିବା ନା, ଏହିପରି ଭାବରେ ଚଲେଇ ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଆଗରୁ ବାଟି ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି। ତ ଏତିକି ମସଲାରେ ଆମେ ବାଟି ରଖିଥିବା। ତ ଏଇ ମସଲାକୁ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଦେବା। ତ ଏଇ ଷ୍ଟେଜ୍ରେ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ୟାକୁ ଆମେ ଗୋଳେଇବା। ସେଇ ସମୟ ପର୍ଯ୍ୟନ୍ତ ଗୋଳେଇବା ଯେଉଁ ସମୟ ପର୍ଯ୍ୟନ୍ତ ଭଜାରେ ଆଳୁ ଏବଂ କଦଳୀରେ ମସଲା ମିଶିଯିବ। ତ ଏହିପରି ଭାବରେ ଭଲରେ ଗୋଳେଇ ସାରିଲା ପରେ ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୋର କଞ୍ଚା କଦଳୀ ଏବଂ ଆଳୁରେ ଭଲ ଭାବରେ କିଛି ସମୟ ଭାଜି ସାରିଲା ପରେ ବଟା ମସଲାକୁ ଦେଲେ। ତ ବଟା ମସଲାକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ତା ସାଙ୍ଗରେ ମିଶାଇ ଦେଲେ। ତ ବର୍ତ୍ତମାନ କ'ଣ କରିବା ନା, ଆମେ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ତ 5 ମିନିଟ୍ ପାଇଁ କଭର୍ କରିନେଲେ ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ତ ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭଜାରେ ଲାଗିସାରିଛି ଏବଂ ପ୍ରସ୍ତୁତ ହୋଇସାରିଛି। ତ ଆମେ କ'ଣ କରିବା ନା, ଆଉ ଅଳ୍ପ ସମୟ ପାଇଁ କଭର୍ କାଢ଼ିକି ଆମେ ଭଜାକୁ ଅଳ୍ପ ଟିକେ କିଛି ସମୟ ପାଇଁ ଭାଜିବା। ତ ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ଭଜାର। ତ ମସଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଶି ସାରିଛି, ଭଜାର କଲର୍ ଚେଞ୍ଜ ହେଇସାରିଛି ଏବଂ ମୋର ଭଜାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତ ଏହିପରି ରୂପେ ପ୍ରସ୍ତୁତ ହୋଇଥାଏ ବିନା ପିଆଜ ରସୁଣର ସୋରିଷ ବେସର ଦିଆ କଞ୍ଚା କଦଳୀ ଆଳୁର ଭଜା। ତ ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପିଟେ ନେଇକି ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ। Thank you so much.